ଅକ୍ଟୋବରରେ ବାତ୍ୟା ଭୟ, ସମ୍ଭାବ୍ୟ ବାତ୍ୟାକୁ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 1ଟାରେ ଲୋକସଭା ଭବନ କନଫରେନ୍ସ ହଲ୍ରେ ଏହି ବୈଠକ ଆଲୋଚନା ହେବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ବୈଠକରେ ଅଧ୍ୟକ୍ଷତା କରିବେ। ସେଭଳି ଏସ୍ଆରସି, ଅଗ୍ନିଶମ ଡିଜିଙ୍କ ସମେତ ସାମିଲ ହେବେ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସମ୍ଭାବ୍ୟ ବାତ୍ୟା ନେଇ ଆକଳନ କରିଥିଲା ଆମେରିକାନ ମଡେଲ ଫର ଜିଏଫଏକ୍ସ ଏବଂ ଆସନ୍ତା 17 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରେ ଏହା ଅଧିକ ଘନୀଭୂତ ହୋଇ 22 କିମ୍ବା 23 ତାରିଖ ବେଳକୁ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି ବୋଲି ଆମେରିକାର ମଡେଲ ଜିଏଫଏକ୍ସ ଆକଳନ କରିଥିଲା ଏବଂ ବାତ୍ୟା ନେଇ ପାଗ ଅନୁକୂଳ ରହିଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ଅକ୍ଟୋବରରେ ବାତ୍ୟା ଭୟ ଆକୁ ନେଇକି ଆଜି ଦିନ 1 ବେଳେ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ମୁଖ୍ୟ ଶାସନ ସଚିବ ଏଥିରେ ଅଧ୍ୟକ୍ଷତା କରିବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ସମ୍ଭାବ୍ୟ ବାତ୍ୟାକୁ ନେଇକି ଆଜି ବୈଠକ ବସିବ ଦିନ 1 ବେଳେ ଲୋକସଭା ଭବନରେ। ତମାମ ପ୍ରସ୍ତୁତି ରହିବ, କାରଣ ଯେହେତୁ ଅନେକ ଗୁଡ଼ିଏ ମଡେଲ ୟା ଭିତରେ ଆକଳନ କରୁଛନ୍ତି କି ଅକ୍ଟୋବରରେ ଆସନ୍ତା ସମୟରେ ଯେହେତୁ ପାଣିପାଗ ଅନୁକୂଳ ରହିଛି, ବାତ୍ୟା ଆସିପାରେ, ତାର ମୁକାବିଲା କେମିତି କରାଯିବ ଏବଂ ରୂପରେଖ କେମିତି ରହିବ ବାତ୍ୟାର, ତାକୁ ନେଇକି ବୈଠକ।
ନିହାତି ଭାବେ ଦେଖନ୍ତୁ, 1999 ମହାବାତ୍ୟା ପରଠାରୁ ଅକ୍ଟୋବର ମାସରେ ହିଁ ଗୋଟେ ଭୟ ରହୁଛି। ଫାଇଲିନ, ହୁଦହୁଦ ଯେପରି କହୁଛନ୍ତି, ଅନେକ ବାତ୍ୟା ଏହି ମାସରେ ହିଁ ଆସିଛି। ତେଣୁ ପ୍ରତିବର୍ଷ ଏହି ସମୟରେ ପୂଜା ଅକ୍ଟୋବରର ଦ୍ୱିତୀୟ ସପ୍ତାହରେ ହିଁ ଆରମ୍ଭ ହୋଇଯାଏ ପ୍ରସ୍ତୁତି ବୈଠକ। କାରଣ ଦେଖନ୍ତୁ, ମୁଖ୍ୟ କଥା ହେଉଛି ଯେ ବର୍ଷ ମାସ ଶେଷ ସୁଦ୍ଧା ଅନେକ ସମୟରେ ଆକଳନ କରାଯାଏ ଯେ ବାତ୍ୟା ଆସୁଛି, ଆଉ ବାତ୍ୟା ପରେ ବନ୍ୟା ଆସୁଛି। ବାତ୍ୟାର ପ୍ରକୋପରେ ହିଁ ବନ୍ୟାଟି ଆସିଥାଏ। ଆଉ ଯେଉଁଥିପାଇଁ କୁହାଯାଉଛି ଯେ ଗତକାଲି ବିଭିନ୍ନ ଏଜେନ୍ସି ଏଇଟା ପ୍ରେଡିକ୍ଟ କରିଛନ୍ତି ଯେ ସିଷ୍ଟମ, ଏଇ ଯୋଉ ପାଣିପାଗ ସିଷ୍ଟମରେ ଗୋଟେ କଣ ବ୍ୟତିକ୍ରମ ଘଟିଛି ଆଉ ବାତ୍ୟା ହୋଇପାରେ। ଏ ସବୁକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ବୈଠକ ଡକାଇଛନ୍ତି। ଏସ୍ଆରସି ଉପସ୍ଥିତ ରହିବେ, ଓଡ୍ରାଫ ମୁଖ୍ୟ, ଏନଡିଆରଏଫ ମୁଖ୍ୟ ରହିବେ, ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ରହିବେ, ଯେଉଁଠିକି ସେ ଓଡ଼ିଶାର ସିଷ୍ଟମଟା କଣ ରହିଛି, ୱେଦର ସିଷ୍ଟମ, ଅକ୍ଟୋବରରୁ ଡିସେମ୍ବର ଭିତରେ ସେ ସିଷ୍ଟମଟା ଉପରେ ଗୋଟେ ବିସ୍ତୃତ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଦେବେ। ଅନ୍ୟାନ୍ୟ ବିଭାଗ କଥା କହିବା, କିଛି ଦିନ ତଳେ ରାଜସ୍ୱ ବିଭାଗ ସହ ମିଶି ଅନ୍ୟ ପାଞ୍ଚଟି ବିଭାଗ, ରାଜସ୍ୱ, ପଞ୍ଚାୟତିରାଜ, ପାନୀୟ ଜଳ, ତା ସହ ଆମେ କହିବା ଜଳ ସମ୍ପଦ ବିଭାଗ, ଏ ସମସ୍ତଙ୍କୁ ନେଇ ଗୋଟେ ସମନ୍ୱୟ ବୈଠକ ହୋଇଥିଲା। କିପରି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରାଯିବ, କିପରି ହେତାଳ ବଣ ସୃଷ୍ଟି କରାଯିବ ବାତ୍ୟାର ପ୍ରକୋପ କମିବାକୁ, କେନ୍ଦ୍ରରୁ ଯୋଉ ଆସିବ ଅର୍ଥ, କେନ୍ଦ୍ରରୁ ଯୋଉ ଅର୍ଥ ଆସୁନି ଠିକ ସମୟରେ, କିନ୍ତୁ ଓଡ଼ିଶା ସରକାର ନିଜ ଆଡୁ କରୁଛନ୍ତି, କିପରି ଭାବେ ବାତ୍ୟା ମୁକାବିଲା ପାଇଁ, ବନ୍ୟା ମୁକାବିଲା ପାଇଁ କଣ ସବୁ କରାଯିବ, ଏ ସବୁ ଉପରେ ଦୃଷ୍ଟି ଦିଆଯିବା ସହ ସବୁଠୁ ବଡ କଥା ରହିବ ଡପଲର ରାଡାରର ଫଙ୍କସନ, ଆଉ ଯୋଉ ବୋଟ ଗୁଡାକ ମହଜୁଦ ରହିଛି ନା ନାହିଁ। ଆଉ ଯେହେତୁ ଠିକ ଦେଢ ମାସ ତଳେ ହିଁ ଗୋଟେ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା, ତେଣୁ ଏବେ ବର୍ତ୍ତମାନ ସ୍ଥିତିରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର କଣ ରହିଛି ସ୍ଥିତି, ଏ ସବୁ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଆଉ କଣ ସବୁ ନୂଆ ପଦ୍ଧତି କରାଯାଇପାରେ, ଏ ସବୁ ଉପରେ ହବ। ବନ୍ଦର ଗୁଡିକରେ କିପରି ବୋଟ ମହଜୁଦ ରହିବ, ଠିକ ସମୟରେ ମକ୍ ଡ୍ରିଲ କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସୁଶ୍ରୀ।
ନିହାତି ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ଯୋଡ଼ି ହୋଇଥିଲେ।